ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କାବେରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଦୁନିଆ କାବେରୀ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଯେହେତୁ ଏଇଟା ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ, ପିକନିକ୍ ସ୍ପଟ୍ ଆଉ ବହୁତ ସୁନ୍ଦର ସୁନ୍ଦର ମୋର ନିଜସ୍ୱ ଜୀବନଶୈଳୀକୁ ନେଇକି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ମୋର ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଧ୍ୟମରେ ପୁରା ଢେର ସାରା ମୋତେ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା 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 ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା? ୟେସ୍, ତ ଫ୍ରେଣ୍ଡସ୍, ଆଜି ଆମେ ଯିବା କାକିରିଗୁମାର ତଳମିଟିଙ୍ଗ ପ୍ଲେସ୍। ଶୁଣିଛି ବହୁତ ହି ସୁନ୍ଦର ଜାଗା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କେମିତି ଯିବା, କୁଆଡ଼େ ଯିବା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଜୟପୁର ଟ୍ରାଫିକ୍ ଛକ, ଆପଣମାନେ ଦେଖିପାରୁଥିବେ। ତ ଜୟପୁର ଟ୍ରାଫିକ୍ ଛକରୁ ଆମେ ଏବେ ଯିବା ତଳମିଟିଙ୍ଗ ପ୍ଲେସ୍। ତଳମିଟିଙ୍ଗ ପ୍ଲେସ୍ଟା ଡାଇରେକ୍ଟଲି ଆମେ କେଉଁ ୱେ ଦେଇକି ଗଲେ ଆମେ ତଳମିଟିଙ୍ଗ ପ୍ଲେସ୍ଟା ପାଇପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ସେଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ତଳମିଟିଙ୍ଗ। ଗୋଟେ ବହୁତ ହି ମାନେ ୱାଣ୍ଡରଫୁଲ୍ ପ୍ଲେସ୍ ସମସ୍ତେ କହୁଛନ୍ତି, ମୁଁ ବି ତ ସୋ କଲି। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମର ତଳମିଟିଙ୍ଗ ୱାଟରଫଲ୍ଟା କେମିତି ୱେରେ ଗଲେ ଆମେ ଆମର ତଳମିଟିଙ୍ଗ ୱାଟରଫଲ୍ଟା ପାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମେ ଆମର ଲୋକେସନ୍ ପ୍ଲେସ୍କୁ। ଦେଖନ୍ତୁ, ଏଇଟା ହେଉଛି ଜୟପୁର। ଜୟପୁର ପାର ହେଇସାରିଲା ପରେ ଆଗକୁ ପଡ଼ିବ କୋରାପୁଟ ଘାଟି। କୋରାପୁଟ ଘାଟି ଦେଇ ଆମେ ପହଞ୍ଚିବା ଆମର କୋରାପୁଟ ଟାଉନକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ କୋରାପୁଟରେ ପ୍ରବେଶ କଲୁ। ଏଇଟା ହେଉଛି କୋରାପୁଟର ମୁଖ୍ୟ ସହର। ଆଗକୁ ଦେଖିପାରୁଛନ୍ତି ଗୋଟେ ଟ୍ରାଫିକ୍ ଛକ, ଯାହାକି କୋରାପୁଟ ସହରର ମୁଖ୍ୟ ଛକ ଭାବରେ ପରିଚିତ। ଏଇ ଛକରୁ ଆମେ ଯିବା ବାମ ପଟକୁ ଟୁୱାର୍ଡସ୍ ରାୟଗଡ଼ା ରୋଡ଼। ରାସ୍ତାରେ କିଛି ଦୂର ଗଲା ପରେ ଆଉ ଗୋଟେ ଛକ ଆପଣ ଦେଖିପାରୁଛନ୍ତି। ଏଇ ଛକରୁ ଆମକୁ ଡାହାଣ ପଟେ ଯିବାକୁ ହେବ, ତେବେ ଯାଇ ଆମେ ଆମର ସ୍ପଟରେ ପହଞ୍ଚି ପାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ଆମ କୋରାପୁଟର ସୁନ୍ଦରତା। କେତେ ସୁନ୍ଦର ପାହାଡ଼, ପର୍ବତ ଏବଂ ସବୁଜ ଘନ ଜଙ୍ଗଲ ମଧ୍ୟରେ ଘେରା ଆମ କୋରାପୁଟ। ସୁଲସୁଲିଆ ପବନ ସହ ଏହି ସୌନ୍ଦର୍ଯ୍ୟର ଉପଭୋଗ ନିଆରା। ଥରେ ଆସନ୍ତୁ ଆମ କୋରାପୁଟ ଆଉ ବୁଲିକି ଯାଆନ୍ତୁ। ଏମିତି କେତେଟା ଛୋଟିଆ ଗାଁ ଅତିକ୍ରମ କଲା ପରେ ଆମେ ଲକ୍ଷ୍ମୀପୁର ବ୍ଲକରେ ଏଣ୍ଟ୍ରି କଲୁ। ତ ଆଗକୁ ଆଉ କିଛି ଗାଁ ଅତିକ୍ରମ କରି ଆମେ ପହଞ୍ଚିଲୁ କାକିରିଗୁମା ଗାଁରେ। ଆପଣ ଦେଖୁଛନ୍ତି, ଏଇଟା ହେଉଛି କାକିରିଗୁମା ଗାଁର ମୁଖ୍ୟ ବଜାର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଲୁ କାକିରିଗୁମା। ତ କାକିରିଗୁମା ପହଞ୍ଚିଲୁ ଆମେ। ଆମେ ଏବେ ଯାଉଛୁ ତଳମିଟିଙ୍ଗ ୱାଟରଫଲ୍। ଆପଣ ଡାଇରେକ୍ଟଲି ଆସିକି ଡାଇରେକ୍ଟ ସେପଟେ ଗଲେ ଆପଣ ଲକ୍ଷ୍ମୀପୁର ରୋଡ଼ରେ ପଳେଇବେ। ତ ଆପଣ ଡାଇରେକ୍ଟଲି ଆସିକି କାକିରିଗୁମାର ସେଇ ଛକରୁ ଏଇଠି ଗୋଟେ ଆପଣ ଆମର ବୋର୍ଡ଼ ମଧ୍ୟ ଅଛି। ଏଠୁ ଡାଇରେକ୍ଟଲି ଆପଣ ରାଇଟ୍ ସାଇଡ଼୍ରେ ଗଲେ ପାଇଯିବେ ତଳମିଟିଙ୍ଗ ୱାଟରଫଲ୍। ଆଉ ଡାଇରେକ୍ଟ ଯିବେନି, ଷ୍ଟ୍ରେଟ୍ ଯିବେନି। ଷ୍ଟ୍ରେଟ୍ ଗଲେ ଆପଣ ଲକ୍ଷ୍ମୀପୁର ପଳେଇବେ। ଆପଣ ଡାଇରେକ୍ଟ ରାଇଟ୍ ସାଇଡ଼୍ ଯିବେ, ଯେଉଁଟାକି ଆପଣ ତଳମିଟିଙ୍ଗ ୱାଟରଫଲ୍ ପାଇଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ନେକ୍ସଟ ଲୋକେସନ୍, ଯେଉଁଠି ଆମେ ତଳମିଟିଙ୍ଗ ୱାଟରଫଲ୍ ଯିବାକୁ ଚାହୁଁଛେ, ଆମେ ସେଇ ଲୋକେସନ୍କୁ ଯିବା।
କିଛି ଦୂର ଆମେ କାକିରିଗୁମ୍ମାରୁ ଆସିଲା ପରେ ଆମେ ପହଞ୍ଚିଲୁ ଲକ୍ଷ୍ମଣୀ ବୋଲି ଗୋଟେ ଛୋଟ ଗାଁଟେ ଅଛି। ତ ଲକ୍ଷ୍ମଣୀ ବୋଲି ଗୋଟେ ଗାଁଟେ ଅଛି, ତାର ବର୍ଡର ବି ମରା ହେଇଛି। ଆପଣ ଲେଫ୍ଟ ସାଇଡ୍ ଜମା ବି ଯିବେନି, ରାଇଟ୍ ସାଇଡ୍ ଗଲେ ଆପଣ ଆପଣଙ୍କର ଲୋକେସନକୁ ପାଇବେ। ତାଳମିଟିଙ୍ଗ ଜଳପ୍ରପାତ ବୋଲି ଗୋଟେ ବୋର୍ଡ ମରା ହେଇଛି। ଲକ୍ଷ୍ମଣୀ ଗାଁଟା ମନେ ରଖନ୍ତୁ, ଲକ୍ଷ୍ମଣୀ ଗାଁରୁ ଆପଣ ରାଇଟ୍ ସାଇଡ୍ ଯିବେ ତ ଆପଣ ଆପଣଙ୍କର ଲୋକେସନ ପାଇବେ। ତ ଆମେ ପାଖାପାଖି ପହଞ୍ଚି ଗଲୁଣୁ। ଏଇଟା ଗୋଟେ ଗାଁ ପଡ଼ିଲା। ଏଇ ଗାଁରେ ଏଇଠି ଅଛନ୍ତି ପିଲାମାନେ ସବୁ ଜଗିଛନ୍ତି। ବୋଧେ ଏଇଠି କିଛି ପାସ୍ ପାଇଁ ମାନେ ଫିସ୍ ଫିସ୍ ନେଉଛନ୍ତି କି କ'ଣ। ତ ଚାଲନ୍ତୁ ବୁଝି ନେବା ଏଇଠି କ'ଣ ପାଇଁ ରଖିଛନ୍ତି। ଭାଇନା, ଏଇଠି କ'ଣ ପାଇଁ କ'ଣ ଏମିତି ସବୁ ରଖିଛନ୍ତି କହିବେ କି?
ଚାନ୍ଦା ମାଗୁଛୁ।
କି ଚାନ୍ଦା?
ନଦୀ ସଫା କର।
ନଦୀ ସଫା କରିବା ପାଇଁ। ଆଚ୍ଛା, ଠିକ ଅଛି। ଫ୍ରେଣ୍ଡସ୍, ଏଇଟା କିଛି ଗେଟ୍ ପାଇଁ ପାସିଂ କିଛି ନାହିଁ। ଆକ୍ଚୁଆଲି ଏମାନେ ସବୁ ନଦୀ ପାଇଁ କିଛି ସଫାସୁତୁରା କରିବା ପାଇଁ ବୋଲି କହିକି ଯାହା ଚାନ୍ଦାଟା ନେଉଛନ୍ତି, ସେଥିପାଇଁ ଏଇଟା ରଖିଛନ୍ତି। ଆମେ ଆଉ କିଛି ଦୂର ପରେ, ଭାଇ ଯେମିତି କହିଲେ କି ଆମେ ଆଉ କିଛି ଦୂର ପରେ ପାଇଯିବା ଆମର ଲୋକେସନ। ଏଇଟା ହେଇଗଲାଣି। ଆଉ ଟିକେ ଆଗରେ ଗଲେ ଆମେ ଆମର ଏଇ ଗାଁର ନାଁଟା କ'ଣ?
ତଳମିଟିଙ୍ଗ।
ତଳମିଟିଙ୍ଗ। ତ ଫାଇନାଲି ଆମେ ତଳମିଟିଙ୍ଗ ଜାଗାରେ ପହଞ୍ଚି ବି ଗଲୁଣୁ। ଆଉ ଟିକେ ଗଲେ ଆମେ ଆମ ଲୋକେସନକୁ ପାଇଯିବା। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଆମେ ଦେଖିବା ଆମର ଲୋକେସନକୁ। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ପିକନିକ ବି କରୁଛନ୍ତି। ଆଉ ଏଇଠି ପାର୍କିଂ ପାଇଁ ସବୁ ସୁବିଧା ରହିଛି। ଆସନ୍ତୁ ଦେଖିବା ଆମର ୱାଟରଫଲଟା କେମିତି ଅଛି ଆଉ ଏନ୍ଜୟ କରିବା। ଦେଖନ୍ତୁ ସମସ୍ତେ କେମିତି ପିକନିକ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ପିକନିକ ପାଇଁ ବି ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଛୋଟ ରାସ୍ତାଟା, ଏଇଠୁ ପୁରା ଚାଲିକି ଯିବା ପାଇଁ ପଡୁଛି ଆଉ ଟିକେ ଦେଖିକି ଯିବା ପାଇଁ ପଡିବ। ଆଉ ବହୁତ ହି ଡାଉନୱାର୍ଡ ଅଛି ରାସ୍ତାଟା ଯେହେତୁ। ବାକି ପ୍ଲେସଟା ବହୁତ ସୁନ୍ଦର ଥିବ ବୋଲି ଆଶା। ଦେଖାଯାଉ କ'ଣ ହଉଛି, ପ୍ଲେସଟା କେମିତି କ'ଣ ଅଛି। ଆଜି ତ ବହୁତ ସାରା ଲୋକ ଆସିଛନ୍ତି ପିକନିକ ପାଇଁ। ଫ୍ରେଣ୍ଡସ୍, ଏଇଟା ପୁରା ଛୋଟ ରାସ୍ତାଟା ଥିଲା। ସେ ଛୋଟ ରାସ୍ତାଟା ଆପଣମାନେ ପୁରା କେୟାରଫୁଲି ଆସିବାକୁ ପଡ଼ିବ, ନହେଲେ ଖସିଯିବାର ବହୁତ ସମ୍ଭାବନା ରହୁଛି। ଆଉ ଗୋଟେ ଛୋଟ ପିଲାଟେ ବି ଏଇଠି ଖସି ଯାଇଥିଲା ଏବେ ଜଷ୍ଟ। ଆଉ ଦେଖିକି ବହୁତ ହି ଛୋଟ ରାସ୍ତା, ବହୁତ କେୟାରଫୁଲି ଆସିବା ପାଇଁ ପଡ଼ିବ ଲୋକେସନକୁ। ଦେଖନ୍ତୁ, ପୁଣି ସେମ୍ ରାସ୍ତା ପଳେଇ ଆସିଲା। ଏଇଠି ପୁଣି ଆଉ ଥରେ ଛୋଟ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ବହୁତ କେୟାରଫୁଲି ଯିବେ, କାହିଁକିନା ବହୁତ ଡାଉନୱାର୍ଡ ଅଛି। ଆପଣମାନେ ଦୟାକରି ଯଦି ରୋଡ଼ରେ ଆସିବେ ତାହେଲେ ବହୁତ ହି କେୟାରଫୁଲି ଆସିବେ। ଯଦି ଛୋଟ ପିଲାଙ୍କୁ ତ ନେଇକି ଆସୁଛନ୍ତି, ବେଟର କି ଛୋଟ ପିଲାଙ୍କୁ ଆଣନ୍ତୁନି। ଆଉ ଯଦି ଆଣୁଛନ୍ତି ବୋଲେ ବହୁତ କେୟାରଫୁଲି ନେଇକି ଯିବାକୁ ପଡ଼ିବ, କାହିଁକିନା ବହୁତ ହି ଛୋଟ ରାସ୍ତା ଆଉ ପୁରା ଖସଡ଼ିଆ ରାସ୍ତାଟା ହେଉଛି। ଏଇଠି ବେଟର କି ଆପଣମାନେ ଚପଲ ସୁ ନ ପିନ୍ଧିକି ଖାଲି ପାଦରେ ଯାଆନ୍ତୁ। ତ ସମସ୍ତେ କେମିତି ପିକନିକ ପାଇଁ ସବୁ ତାଙ୍କର ରୋଷେଇ ସାମାନ ନେଇକି ଯାଉଛନ୍ତି। ଆଉ ବହୁତ ହି ଛୋଟ ରାସ୍ତା ତ ବାପରେ, ମୁଁ ଏବେ ପଡ଼ିଯାଇଥିଲି। ପୁରା କେୟାରଫୁଲି ଯିବା ପାଇଁ ପଡ଼ିବ। ସମସ୍ତେ ଥକି ଗଲେଣି, ଥକିକି ସବୁ ଲାଇନରେ ଛିଡ଼ା ହେଇଯାଇଛନ୍ତି। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଗଲେଣି ପୁରା ପାଖାପାଖି ଲୋକେସନରେ, ତାଳମିଟିଙ୍ଗ ୱାଟରଫଲ୍। ଏତେ ଯେ ଚାଲିବାକୁ ଆସିବାକୁ ପଡ଼ିବ ମୁଁ ଏତେ ବୋଲି ଭାବିନଥିଲି। ଆଉ ଏତେ ଛୋଟ ରାସ୍ତା, ଏତେ ଗୋଡ଼ାଣିଆ। ତ ବି କେୟାରଫୁଲ ଫ୍ରେଣ୍ଡ, ଯେତେବେଳେ ବି ଆସୁଛନ୍ତି ତ ପୁରା ସ୍ଲୋରେ ଆସନ୍ତୁ ଆଉ ଛୋଟ ପିଲାକୁ ନ ନେଇକି ଆସନ୍ତୁ, ମୁଁ ପ୍ରିଫର କରିବି। ଆଉ ଯଦି ଆଣୁଛନ୍ତି ପୁରା କେୟାରଫୁଲି ହିଁ ଆଣନ୍ତୁ। ବହୁତ ହି ଛୋଟ ରାସ୍ତା, ମାଟି ରାସ୍ତାଟା ରହିଛି ଆଉ ପୁରା ଗଡ଼ାଣିଆ ରହିଛି। ତ ଆସନ୍ତୁ ଦେଖିବା, ଆମ ଆମର ଲୋକେସନକୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ତାଳମିଟିଙ୍ଗ ୱାଟରଫଲ୍, ଯୋଉଠିକି ଲୋକମାନେ ବହୁତ ସାରା ପିକନିକ୍ ବି କରୁଛନ୍ତି। ଦେଖନ୍ତୁ, ଆଉ ଆସନ୍ତୁ ଦେଖିବା ଆମର ତାଳମିଟିଙ୍ଗ ୱାଟରଫଲ୍ଟା କେମିତି, ତାର ନଜରିଆ କେମିତି ବହୁତ ସୁନ୍ଦର ଲାଗୁଛି, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆସନ୍ତୁ ଦେଖିବା ଆମେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସଟା, ଆଉ ବହୁତ ହି ସୁନ୍ଦର ହେଇଛି ଆର ନଜରିଆ। ଆଣ୍ଡ ସେଇଠି ସମସ୍ତେ ପିକନିକ୍ କରୁଛନ୍ତି, ବହୁତ ସାରା ଲୋକ ଆସିକି ଏନ୍ଜୟ ବି କରୁଛନ୍ତି। ଆଉ ଏଇଠି ଆମେ ମୋ ଭଉଣୀଟା କେମିତି ବସୁଛି ଦେଖନ୍ତୁ। ଆଉ ଛୋଟ ପାଣିଟା ଯାଉଛି ଏଇଠୁ, ତାର ମେନ୍ ଭ୍ୟୁଜଟା ଅଛି ସେପଟେ। ତ ଆପଣ ଯୋଉଠି ବି ଏଇଠି ଆସିକି ପିକନିକ୍ ବି କରିପାରିବେ, ଆରାମସେ ବୁଲିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ତାଳମିଟିଙ୍ଗ ୱାଟରଫଲ୍। ଆର ପୁରା ଲୋକେସନଟା ମୁଁ ଏବେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ, let's go. କିନ୍ତୁ ଫ୍ରେଣ୍ଡସ୍, ବହୁତ କେୟାରଫୁଲି ଆମକୁ ଯିବା ପାଇଁ ପଡ଼ିବ, ପାଣିଟା ପୁରା ଯାଉଛି। ଆପଣ ଡାଇରେକ୍ଟଲି ମୁଁ ଆପଣଙ୍କୁ କହିଥିଲି କି ଆର କ'ଣ କ'ଣ ଅଛି ସବୁ ଲୋକେସନ୍ ଆହୁରି ଆପଣମାନଙ୍କୁ ଦେଖିବି। ସୋ ମୁଁ ଏପଟେ ପଳେଇ ଆସିଲି, ଆପଣ ଦେଖିକି କେୟାରଫୁଲି ଯିବେ। ପାଣିଟା ବହୁତ ସ୍ଲୋରେ ଯାଉଛି, ବହୁତ କମ୍ ପାଣି ବି ଅଛି। ଆଉ ଦେଖନ୍ତୁ ସମସ୍ତେ ପିକନିକ୍ କେମିତି କରୁଛନ୍ତି ଲୋକମାନେ, ଆଉ ବହୁତ ହି ସୁନ୍ଦର ଲାଗୁଛି ପ୍ଲେସଟା। ଦେଖନ୍ତୁ ଛୋଟ ପିଲାମାନେ, କୁନି କୁନି ପିଲାମାନେ କେତେ ସୁନ୍ଦର ଗାଧଉଛନ୍ତି, ଆରାମସେ ଏନ୍ଜୟ କରୁଛନ୍ତି। ଦିନ 12ଟା ହେଲାଣି, ତ ଦିନ 12ଟାରେ ସେମାନେ ଆରାମସେ ପାଣିରେ, ଥଣ୍ଡା ଥଣ୍ଡା ପାଣିରେ କେମିତି ଗାଧଉଛନ୍ତି ଦେଖନ୍ତୁ। ଆପଣ ଆସିକି ଏମିତି ଆରାମସେ ଗାଧେଇ ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ହି ପାଣି ଏତେ ବି ମାତ୍ରାରେ ନାହିଁ ଯୋଉଟାକି ଆପଣମାନଙ୍କୁ ଡର ଲାଗୁଥିବ। ତ ଆମେ ଯିବା ଆମର ଏଣ୍ଡିଙ୍ଗ ପଏଣ୍ଟକୁ, ପୁରା ଲାଷ୍ଟ ଯାଏଁ ଆମେ ଯିବା, ବୁଲିକି ଆସିବା। ଦେଖନ୍ତୁ, ମୁଁ ଏଇ ଗୋଟେ ଛୋଟିଆ ରାସ୍ତା ଗୋଟେ ଥିଲା, ସେ ରାସ୍ତା ଦେଇକି ପଳଉଛି, ଆପଣ ଦେଖିପାରିବେ ବହୁତ ହି ସୁନ୍ଦର ଅଛି। ଦେଖିକି କେୟାରଫୁଲି ଆସିବେ, ଏଇଟା ବହୁତ ହି ଜଣା ପଡ଼ିଲାନି ବାଜିଯିବ, ଦେଖିକି ଆସିବେ। ଆପଣ ଭିତରକୁ ଯେତେ ଯାଇପାରିବେ, ଆହୁରି ପ୍ଲେସେସ୍ ଅଛି, ଆପଣ ପିକନିକ୍ ପାଇଁ ବହୁତ ସାରା ଜାଗା ପାଇପାରିବେ। ଆଉ ବହୁତ ସାରା ଲୋକ ଆସୁଛନ୍ତି ଏଇଠି ପିକନିକ୍ ପାଇଁ। ଆଉ ଭିତରକୁ ଗଲେ ଆହୁରି ଆହୁରି ଅଧିକ ଅଧିକ ରାସ୍ତା ଯାକ ଅଛି, ଆପଣ ଭିତରକୁ ବି ଯାଇପାରିବେ। ଦେଖନ୍ତୁ ଆସିକି, ଆଉ ଟିକେ ଆସନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ପ୍ଲେସଟା ବହୁତ ହି ସୁନ୍ଦର ଲାଗୁଛି। ୱାଓ, ଭେରି ୟୁନିକ୍ ପ୍ଲେସ୍। ଆପଣ ଦେଖିପାରୁଥିବେ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଏଇ ୱାଟରଫଲଟା ଏଇ ଦୂରରୁ ପାଣି ଆସୁଛି, ଆପଣ ଯଦି ଆଗକୁ ଯିବେ ଯାଇପାରିବେ ଆଉ ଦେଖିପାରିବେ। ଏମିତି ସେମ୍ ପ୍ଲେସ୍ ଅଛି ପୁରା ଆଗକୁ ଗଲେ, ଆଉ ଆଗକୁ ଗଲେ ଆପଣ ଦେଖିପାରିବେ କେତେ ସୁନ୍ଦର ବି ଭ୍ୟୁ ଯାକ ଅଛି। ଆମେ ଏଇଠୁ ବ୍ୟାକ୍ କରିଦେଉଛୁ, କାହିଁକିନା ଏଇଠି ସମସ୍ତେ ପିକନିକ୍ କରି ଆସନ୍ତି। ତ ମୁଁ ଏଇଠୁ ବ୍ୟାକ୍ କରିକି ଯାଉଛି। ଏଇଠି ବଢ଼ିଆ ଦୋଳି ଭଳିଆ ହେଇଛି, ମତେ ଏଇଠି ବସିବାକୁ ବେଶୀ ଇଚ୍ଛା ହଉଛି। ଏଇଠି ମୁଁ ଟିକେ ବସିଦିଏ, ଭାଗିଯିବନି ତ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗଛରେ ପୁରା ଦୋଳି ଟାଇପର। ଆପଣ ଏଇଠି ବସିକି ଆରାମସେ ଝୁଲି ପାରିବେ, ଯଦି କିଏ ସପୋର୍ଟ ଥିବ। ମୋର ତ କିଏ ସପୋର୍ଟ ନାହାନ୍ତି। ଆରାମସେ ଝୁଲିବେ ଝୁଲିବେ, ମାତ୍ର ଡାଇରେକ୍ଟଲି ଯାଇକି ଝରଣାରେ ପଡ଼ିଯିବେ। କେୟାରଫୁଲି ଝୁଲିକି ଆସିବେ। ଦୁଇଟା ରୋଡ ପଡ଼ିଲା, ଏଇ ସାଇଡ୍ ପଳେଇବା, ଆସନ୍ତୁ। ସେଇ ସାଇଡ୍ ଆମେ ଯାଇଥିଲେ, ଏବେ ଏଇ ସାଇଡ୍ ପଳେଇବା। ଏପଟେ ଗୋଟେ ଛୋଟ ରାସ୍ତାଟେ ଅଛି, ଆମେ ସେଇ ଛୋଟ ରାସ୍ତା ଦେଇକି ଯିବା। ସେପଟେ ଆମେ ଆସିଥିଲେ ପୁରା ଡାଇରେକ୍ଟଲି ଆସିଥିଲେ, ଯୋଉଠି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଛୋଟ ପିଲାମାନେ ଖେଳୁଥିଲେ। ଏବେ ଆମେ ଏପଟେ ଗୋଟେ ସର୍ଟ ରାସ୍ତା ଅଛି, ସେଇ ସର୍ଟ ରାସ୍ତାରେ ପଳେଇବା। ଦେଖନ୍ତୁ, ଆମେ ଯୋଉ ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇଥିଲି, ଯୋଉଟାକି ରାଇଟ୍ ସାଇଡ୍ ଯାଉଛି, ଆପଣଙ୍କୁ ଦେଖେଇଥିଲି। ଏବେ ଚାଲନ୍ତୁ ଆମେ ଲେଫ୍ଟ ସାଇଡ୍ରେ ଯିବା, ଦେଖିବା ଏଣ୍ଡିଙ୍ଗ ଯାଇ କ'ଣ କ'ଣ ଅଛି। ସେମ୍ ରାସ୍ତା ଏଇଟା, ଯୋଉଠୁ ମୁଁ ଆପଣଙ୍କୁ ଷ୍ଟାର୍ଟ କରିଥିଲି, ରାଇଟ୍ ସାଇଡ୍ ଯାଇଥିଲି, ଏବେ ସେଇ ସେମ୍ର ଲେଫ୍ଟ ସାଇଡ୍ ଯାଉଛି। ପାଣି ବହୁତ ଥଣ୍ଡା, ଆପଣମାନେ ଜମା ବି ଗାଧେଇବେନି, ଥଣ୍ଡା ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ସବୁ ଜାଗା ଯାକ ଦେଖେଇଲି, ଲୋକେସନ୍ ଯାକ। ଆଉ ମୁଁ ଏଇଟା କହିବାକୁ ଚାହୁଁନଥିଲି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି। ପ୍ଲିଜ୍ ଫ୍ରେଣ୍ଡସ୍, ଏମିତି କଚରା କରନ୍ତୁ ନାହିଁ, ଯେଉଁଟାକି ମାନେ ମୁଁ ରାସ୍ତା ସାରା ବହୁତ ଦେଖିଲି କରିକି, ମାନେ ଏମିତି କଚରା କରନ୍ତୁନି, କାହିଁକିନା କାଲି ସକାଳୁ କାମ କରିବା ଲୋକ ହିଁ ଆସିବେ ଏଇଠି ପିକନିକ୍ ପାଇଁ, ଆଉ ବାହାର ଲୋକ ବି ଆସିବେ, ଦେଖିବେ ଏତେ ସୁନ୍ଦର ଜାଗାକୁ ଏତେ ଦୟାକରି ହାତ ଯୋଡ଼ି ଏମିତି ସବୁ ଅସିଆ କରନ୍ତୁନି। ଦୟାକରି ପିକନିକ୍ କରିସାରିଲା ପରେ ସେଇ ଜାଗାକୁ ଟିକେ ସଫା କରିକି ଯାଆନ୍ତୁ। ଆଟଲିଷ୍ଟ ନିଜର ଖାଇବା ଜିନିଷ ଯାହା ବି ଆପଣ କରୁଛନ୍ତି, ଗୋଟେ ପଲିଥିନରେ ବାନ୍ଧିକି ନେଇକି ବାହାରେ ଫିଙ୍ଗନ୍ତୁ ପ୍ଲିଜ୍। ଆସନ୍ତୁ ଦେଖିବା ନେକ୍ସଟ, ଆମେ ଆଗକୁ ଯିବା କ'ଣ କ'ଣ ସବୁ ହେଉଛି। ପାହାଡ଼ ରହିଲେ ପାଣି, ମଝିରେ ପଥର। ଆମେ ଯିବା, ଦେଖିବା କେତେ ସୁନ୍ଦର ପ୍ଲେସ୍ ଅଛି। ସମସ୍ତେ ତ କେତେ ସୁନ୍ଦର ପିକନିକ୍ କରୁଛନ୍ତି, ଆଉ ଛାଇ ବି ଅଛି, ଆପଣମାନେ ଆରାମସେ ରେଷ୍ଟ ନେଇପାରିବେ। ଏତେ ରିସ୍କ ଜାଗା ବି ନାହିଁ ଏଇଟା। ଛୋଟ ପିଲାମାନଙ୍କୁ ଧରିକି ଆସିକି ଆମେ ମାନେ ଖାଲି ଯାହା ଆସିବାଟା ଟିକେ ଛୋଟ ପିଲା ପାଇଁ ରିସ୍କ, ନହେଲେ ଏଇଠି ବହୁତ ସାରା ମାନେ ଏମିତି କିଛି ନାହିଁ ଯେ ଆପଣମାନେ ବହୁତ ହି ବଡ଼ ୱାଟରଫଲ୍ ଏଇଟା, ବଟ୍ କିନ୍ତୁ କିଛି ଏମିତି ରିସ୍କ ପ୍ଲେସ୍, ବହୁତ ହି ସୁନ୍ଦର ପ୍ଲେସ୍। ଆସନ୍ତୁ ଦେଖନ୍ତୁ ସମସ୍ତେ କେମିତି ବସିକି ୱିଥ୍ ଫ୍ୟାମିଲି ସହିତ ଆସିକି ବସିକି ଏନ୍ଜୟ କରୁଛନ୍ତି। ଆମେ ଆମ ଜାଗାକୁ ଦେଖିବା, ବହୁତ ହି ସୁନ୍ଦର ଲାଗୁଛି ମୋତେ ଏ ଜାଗା। ଦେଖନ୍ତୁ, ଚାଲନ୍ତୁ ଆମେ ବି ଯିବା ଆମର ଏଣ୍ଡିଂ ପ୍ଲେସ୍, ଯୋଉଟାକି ଆମର ତାଳମିଟିଙ୍ଗ ୱାଟରଫଲ୍ର ଏଣ୍ଡିଂ ପାର୍ଟ। ଚାଲନ୍ତୁ, ମୁଁ ଏବେ ସେଇ ରାସ୍ତାଟା ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଏନ୍ଜୟ କରିବେ। ଦେଖନ୍ତୁ, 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 ଦେଖନ୍ତୁ କେତେ ସୁନ୍ଦର ସେମାନେ ପୁରା ଖସିକି ଯାଇକି ଗାଧଉଛନ୍ତି। ସେଠି ଗୋଟେ ପିଲାଟେ ବହୁତ ସୁନ୍ଦର ବାଡ଼ି ଧରିକି ବସିଛି, ସବୁ ନଜାରିଆ ଦେଖୁଛି, ଏନ୍ଜୟ କରୁଛି। ହାଇ। ତ ବହୁତ ହି କ୍ୟୁଟ୍ ପିଲାଟା ହେଇଛି ସେ, ବହୁତ ସୁନ୍ଦର ବସିକି ସମସ୍ତଙ୍କର ଏନ୍ଜୟମେଣ୍ଟକୁ ସେ ବି ଏନ୍ଜୟ କରୁଛି। ଏପଟେ ଦେଖନ୍ତୁ, ଏଇଟା ଥିଲା ଆମର ଲାଷ୍ଟ ଏଣ୍ଡିଂ ପଏଣ୍ଟ, ଯୋଉଟାକି ଆପଣଙ୍କୁ ପୁରା ଟପ୍ ମୁଁ ଆପଣଙ୍କୁ ନେଇକି ଦେଖେଇବି। ଆଉ ଦେଖନ୍ତୁ, ଏଇଠି ଖସିକି ଯାଇକି ପିଲାମାନେ ଗାଧଉଛନ୍ତି, ଆଉ ଏମିତି ଲାଗୁଛି ୟାର ନଜରିଆ ଯେମିତିକି ଗୋଟେ ପୋଖରୀ ଟାଇପ୍ର। ଆଉ ମୁଁ ଆସନ୍ତୁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଟିକେ ଡାଇରେକ୍ଟଲି ଯାଇକି ତଳେ ଯାଉଛନ୍ତି, ଯୋଉଟାକି ପୋଖରୀ ଟାଇପ୍ର ହେଇଛି। ପାହାଡ଼ ଅଛି, ତା ମଝିରେ ଅଛି ପାଣି, ତା ଯୋଉଠୁ ଯୋଉ ଟପ୍ ଏଇଟା। ୱାଓ, ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି, ଯୋଉଟାକି ଟପ୍ ଥିଲା ଏଇଟା, ତା ତଳକୁ ଯୋଉ ୱାଟରଫଲ୍ର ଝରଣାଟା ଅଛି। ଆସନ୍ତୁ ଦେଖିବା, ମୁଁ ତ ଆପଣଙ୍କୁ ପୁରା ଜୁମ୍ରେ ଦେଖେଇବି। ବହୁତ ହି ସୁନ୍ଦର ଲାଗୁଛି ଆମର ଯୋଉ ଖସିକି ଯିବାର ଯୋଉଠି ପଡୁଛନ୍ତି। ଏଇଠୁକୁ ଆମେ ତଳକୁ ଯିବା, ତ ଏଇଠି ସୁଟା କାଢ଼ିଦେବାଟା ହିଁ ବେଟର ଥିବ, ନହେଲେ ଖସି ଖସି ଗଡ଼ି ଗଡ଼ି ପଳେଇବା। ଆସନ୍ତୁ ଚାଲି ଚାଲି ଯିବା, ଖାଲି ପାଦରେ ଟିକେ ଦେଖିବା ଲାଷ୍ଟ ଏଣ୍ଡିଂ ପଏଣ୍ଟ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପିଲାଟା ଖସି ଖସି ଯାଉଛି। ଗୋଟେ ପୋଖରୀ ଟାଇପର ହେଇଛି, ସେ ପୋଖରୀ ଭିତରେ ଡୁବକିରି ପଡ଼ିଗଲା ସେ ପିଲାଟା। Wow, such a beautiful place. ଗାଧଉଛନ୍ତି ଆଉ ସମସ୍ତେ ବସିକି ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ବହୁତ ହି ସୁନ୍ଦର ହେଇଛି ପ୍ଲେସଟା। ଆଉ ଏଇଟା ଦେଖନ୍ତୁ ପୁରା ମାନେ ଛୋଟ ଗୋଟେ ୱାଟରଫଲ୍ର ଗୋଟେ ପୋଖରୀ ଟାଇପର ହେଇଛି, ଯୋଉଠିକି ଡାଇରେକ୍ଟଲି ଆସିକି ଖସିକି ଏଇ ଜାଗାରେ ପଡୁଛନ୍ତି। ମୁଁ ଆପଣମାନଙ୍କୁ ଶୋ କଲି। ଆସନ୍ତୁ ଦେଖିବା ନେକ୍ସଟ। ଆପଣମାନେ ଆସିକି ଡାଇରେକ୍ଟ ଫଟୋ ସୁଟ୍ ବି କରିପାରିବେ। ଫଟୋ ସୁଟ୍ ବି ଚାଲିଛି, ଫଟୋ ସୁଟ୍ କରୁଛନ୍ତି ଏଇଠି ଲୋକମାନେ ଆସିକି ବସିକି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ, ଆରେ ଖସିଗଲି। ଦେଖନ୍ତୁ, ଦେଖନ୍ତୁ, ପୁରା କେୟାରଫୁଲି ଆସିବେ। ଏଇ, ରୁହ, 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 ଏପଟେ ଆଉ ଯାଇ ହବନି ବିଲକୁଲ, ଖସିକି ମୁଁ ପଡିଯାଇଥିଲି। ନାଇଁ, ମୁଁ ଏପଟେ ଯାଇ ହବନି। ଏଇଠି ପୁରା ପୁରା କେୟାରଫୁଲି ଯିବାର ଅଛି, ନହେଲେ ମୁଁ ବି ନିଜେ ଡାଉନ୍ ହେଇକି ତଳେ ପଡ଼ିବି। ଧୀରେ ଧୀରେ ଆରାମସେ କେୟାରଫୁଲି ଆସିଲେ ଆରାମସେ ଯାଇପାରିବେ। ସବୁ ଯାଇଛନ୍ତି। ଆପଣ ଆରାମସେ ଆସିକି ଯାଇପାରିବେ। ମୁଁ ଗୋଟେ ଝିଅ ହେଇକି ଯାଉଛି, ଆପଣମାନେ ବି ଯାଇପାରିବେ କିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ଆମର ଏଇ ୱାଟର ଫଲ୍ରେ। ଆଉ ଦେଖନ୍ତୁ ପୁରା ଟପ୍ ଆମେ ଆପଣଙ୍କୁ ପୁରା ଭ୍ୟୁଜ୍ ଦେଖେଇଲୁ। ଏଇଟା ହେଉଛି ତାର ପୁରା ଏଣ୍ଡିଂ ପଏଣ୍ଟ, ଯୋଉଟାକି ପୁରା ଡାଇରେକ୍ଟ ଆପଣ ସେଇଠୁ ଗଲେ ଯୋଉ ଝରଣାରୁ ଉପରୁ ତଳକୁ ଖସୁଥିବ ପାଣି, ଆପଣ ସେଇଟା ଦେଖିପାରିବେ। ଆଉ ଏଇଟା ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଏଇଠିକୁ ଆସିକି ଖସି ଖସି ପଡୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆଉ ଆପଣଙ୍କୁ ପୁରା ରାଉଣ୍ଡ ମାରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଏଣ୍ଡିଂ ପାର୍ଟ ତାଳମିଟିଙ୍ଗ ୱାଟରଫଲ୍, ଯୋଉଟାକି।
ବହୁତ ହି ସୁନ୍ଦର ପ୍ଲେସ୍ ଅଛି। ଏଇଟା ଆମର ଏଣ୍ଡିଂ ପଏଣ୍ଟ, ଯୋଉଟାକି ଆମେ ଝରଣା ସବୁ ୱାଟରଫଲ୍ ଯୋଉଟା ଦେଖୁଛେ ଆମେ, ତ ଡାଉନକୁ ଯୋଉଟା ପାଣି ଯାଉଛି ତାର ଟପ୍ ଏଇଟା। ଟପ୍ ଉପରେ ମୁଁ ଆପଣଙ୍କୁ ଯେତିକି ବି ଲୋକେସନ୍ ଦେଖେଇଲି ସେଟା ସବୁ ଟପ୍ରେ ଥିଲା। ଆଉ ଟପ୍ରେ ଡାଇରେକ୍ଟ ଡାଉନକୁ ଆସିଲେ ଆପଣ ପାଇବେ ଏଇ ନଜରିଆ। ବହୁତ ହି ସୁନ୍ଦର ଲାଗୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ଡେଫିନେଟଲି ଏ ଜାଗାକୁ ଆସିବେ, ୱିଥ୍ ଫ୍ୟାମିଲି ସହିତ ବି ଏନ୍ଜୟ କରିକି ଯିବେ। ବହୁତ ଶିଉଳି ହେଇଛି, କେୟାରଫୁଲି ଆପଣ ଯିବେ। ବହୁତ ସାରା ଲୋକ ଆସିଛନ୍ତି ଏଇଠି, ଏନ୍ଜୟ କରୁଛନ୍ତି। ଏଇଟା ଏଣ୍ଡିଂ ପଏଣ୍ଟ ଥିଲା। ଏଇଠି ମୁଁ ଯାଇକି ଆପଣଙ୍କୁ ଦେଖେଇଦେବି। ପୁରା ଏଣ୍ଡିଂ ପାର୍ଟ ଆପଣଙ୍କୁ ଦେଖାଉଛି। ଆଗକୁ ତ କିଛି ରାସ୍ତା ନାହିଁ, ଆପଣ ଚାହିଁଲେ ଯାଇପାରିବେ ପୁରା ସେପଟେ ପାହାଡ଼ ପାହାଡ଼ ହେଇକି। କିନ୍ତୁ ଏଇଟା ଥିଲା ଆମର, ମୁଁ ଯୋଉଟା ଆପଣଙ୍କୁ ଦେଖିଲି ଏଇଟା ପୁରା ଲାଷ୍ଟ ପଏଣ୍ଟ ଥିଲା। ପୁରା ଶିଉଳି ଅଛି, ଗୋଡ଼ ଖସୁଛି, ପୁରା କେୟାରଫୁଲି ଯିବେ। ଦେଖନ୍ତୁ। ତ ଗାଇସ୍, ଏଇଟା ଥିଲା ଆମର ଲାଷ୍ଟ ଏଣ୍ଡିଂ ପଏଣ୍ଟ। ଦେଖନ୍ତୁ ୟାର ଭ୍ୟୁଜ କେତେ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ପାହାଡ଼ ଦେଇକି ଧୀରେ ଧୀରେ ଉଠିକି ଯାଇପାରିବେ, କିନ୍ତୁ ଏତେ ରିସ୍କ ନେବାଟା ଠିକ୍ ଲାଗୁନି। ଏଇଟା ଯେହେତୁ ଏଣ୍ଡିଂ ପାର୍ଟ ଥିଲା, ମୁଁ ଆପଣଙ୍କୁ ଶୋ କଲି। ଆଉ ଯଦି ପ୍ରଶାସନ ଚାହିଁବ, ମେ ବି ଆଉ କିଛି ଦିନ ପରେ ଏଇଟାକୁ ଆଉ ଆଗକୁ ନେଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା, ଆମେ ଏପଟରୁ ହିଁ ଆସିଲୁ, ଏଇଟା ଥିଲା ଏଣ୍ଡିଂ ପଏଣ୍ଟ। ତ ଆମେ ଏପଟରୁ ହିଁ ଯିବା ଏଗେନ୍ ଆଉ ଥରେ ସେଇ ସେମ୍ ପ୍ଲେସ୍କୁ ଯୋଉଠି ଆମେ ଆସିଥିଲେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଭ୍ୟୁ ପଏଣ୍ଟ, ଯୋଉଟାକି ଆମେ ସେଇଠୁ ପୁରା ଡାଇରେକ୍ଟ ଆସିକି ଏଇଟା ଗୋଟେ ପୋଖରୀ ଟାଇପ୍ର ହେଇଛି। ଆମେ ବହୁତ ହି ଏନ୍ଜୟ କଲୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ମୋର କି ଆପଣମାନେ ଆସନ୍ତୁ, ୱିଥ୍ ଫ୍ୟାମିଲି ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ବଟ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ମୋର ରଖନ୍ତୁ, ଯାହା ବି ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେ ସବୁ ଅଦରକାରୀ ଜିନିଷ ଆପଣ ଗୋଟେ ପଲିଥିନରେ କ୍ୟାରି କରିକି ନେଇକି ବାହାରେ ଫିଙ୍ଗନ୍ତୁ, କାହିଁକିନା ବହୁତ ହି ବାହାରୁ ଲୋକମାନେ ବି ଆସୁଛନ୍ତି। ଆମର ଏତେ ସୁନ୍ଦର ପ୍ଲେସ୍ ହେଇଛି, କାହିଁକି ଆମେ ମାନେ ଅସ୍କା କରିବା ଏଇ ଜିନିଷ ଯାକ? ତ ପ୍ଲିଜ୍ ସେଇଟା ଗୋଟେ ମୋର ରିକ୍ୱେଷ୍ଟ ରଖିବେ। ବହୁତ ହି ସୁନ୍ଦର ଲାଗୁଛି। ଆପଣ ୱିଥ୍ ଫ୍ୟାମିଲି ସହିତ ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଯଦି ଭଲ ଲାଗିଲା ଏଇ ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଡେଫିନେଟଲି ପ୍ଲିଜ୍ ଆପଣ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, ଦ୍ୟାଟ୍ କି ବହୁତ ଲୋକମାନେ ଜାଣିନାହାନ୍ତି ଏଇ ପ୍ଲେସ୍ ଯାକ, ସେମାନେ ଦେଖିକି ଆସିବେ, ଏନ୍ଜୟ କରିବେ ପିକନିକ୍। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଏଇଟା। ଏଇଟା ତ ସିଜନ୍ ଚାଲିଛି, ପିକନିକ୍ ସିଜନ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you, ରହିଲି, ନମସ୍କାର। ନେକ୍ସଟ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ମୋ ନେକ୍ସଟ ନ୍ୟୁ ଲୋକେସନ୍, ନ୍ୟୁ ଜାଗା, ନ୍ୟୁ ପ୍ଲେସ୍। Thank you, ରହିଲି, ନମସ୍କାର।